ନମସ୍କାର ଦୋସ୍ତ, ମୁଁ ଲକ୍ଷ୍ମୀଧର ମହାନ୍ତି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଆମେ ଯେଉଁ ଇମ୍ପୋର୍ଟାଣ୍ଟ କଥା ଏଠି କଥା ହେବା, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ଯଦି ସେୟାର କରିବେ, ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଯଦି ଆପଣ ଭଲ କମେଣ୍ଟ ଦେବେ, ତାହେଲେ ମୁଁ ଉତ୍ସାହ ବଢ଼େଇକି ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବନେଇବି। ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏଠି କହିବାର କଥା, ଆମେ ଯଦି ନେଟୱର୍କ ମାର୍କେଟିଂ ଆପଣ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ କଥା ଆପଣ ନିଶ୍ଚିତ ଧ୍ୟାନ ଦେବେ ଯେ ଆପଣ ସମସ୍ତେ ଟ୍ରେନ୍ରେ ବସିଥିବେ ନିଶ୍ଚିତ ଭାବରେ, ଠିକ୍ ନା? ତ ଆପଣ ଦେଖିଥିବେ ଷ୍ଟେସନରେ ଚା ବାଲା ଚଢ଼ନ୍ତି ଟ୍ରେନ୍କୁ ଚା ବିକିବା ପାଇଁ। ତ ସେ ଗୋଟେ ବଗିରୁ ଏପଟ ବଗିକୁ ଯିବା ଆସିବା କରନ୍ତି, ଚାଲନ୍ତି, ସେମାନଙ୍କର ଚା ବିକିବା ପ୍ରୋସେସଟା ଜାରି ରହିଥାଏ। ସେ କ'ଣ ହୁଏ ନା, ବହୁତ ଗୁଡ଼ିଏ ଲୋକଙ୍କୁ ସେ ଚା ଡାକନ୍ତି। ସମସ୍ତେ କ'ଣ ଚା ପିଅନ୍ତି? କେବେ ନୁହଁ। କିନ୍ତୁ ଦେଖିବେ ତଥାପି ତାର ଚା ନିଶ୍ଚିତ ଭାବରେ ସରିଯାଏ। ସେ ଦିନକୁ 2-3 ଥର ଚା ତିଆରି କରି ବିକ୍ରି କରି ଚାଲେ। ତ ଏଇଭଳିଆ ତାଙ୍କର ସେ ପ୍ରୟାସ ଜାରି ରଖିଥାଏ, ତାଙ୍କ କାମ ସେ କରି କରି ଚାଲିଥାଏ। ଚା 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 କରିକି ସେ ଡାକି ଡାକି ଚାଲିଥାଏ। ତ ଯେମିତି ହେଲେ ବି ତାର ଚା ଶେଷ ହେବ। ଯେତିକି ସେ ଇନକମ୍ କରିଥିଲା ଯେଉଁଦିନ, ସେ ସେତିକି ସେ ଇନକମ୍ ହିଁ କରିବ। ତ କଣ୍ଟିନ୍ୟୁଅସ୍ ସେ କ'ଣ କଲା ନା, ତା କାମ ସେ କରି କରି ଚାଲିଲା, ଚା ତିଆରି କଲା, ଟ୍ରେନ୍ରେ ଚଢ଼ିଲା ଏବଂ ବିକ୍ରି କରି କରି ଚାଲିଲା। ତ ସେଇଭଳିଆ ଆମେ ଆମ ବିଜନେସ୍କୁ ଆସିଗଲେ ଲଗାତାର ଆମେ ଆମର ମେନ୍ କାମ କରିବା, ଯେଉଁଟା ମୁଖ୍ୟ କାମ ବିଜନେସ୍ର, ଯେଉଁଟାକି ଆମେ ପ୍ଲାନ୍। ଯଦି ଆମେ ଲଗାତାର ପ୍ଲାନ୍ କରିବା, ବହୁତ ଲୋକଙ୍କ ସାଙ୍ଗରେ ପାଖରେ ପହଞ୍ଚିବା, ସେମାନଙ୍କ ସାଙ୍ଗରେ ଭେଟିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇଠି ମଧ୍ୟ ସଫଳ ହୋଇପାରିବା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ମୁଁ ପ୍ରଥମରୁ ଯାହା ବି କହିଥିଲି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ବହୁତ ଜଲ୍ଦି।